ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆର୍ ମୁଇଁ ତ ଭଲସେ ଅଛେଁ ଆର୍ ଆଶା କରୁଛେଁ କି ଆପଣମାନେ ବହୁତ ଭଲସେ ଥିବେ। ଆର୍ ତ ସକାଳ ଟାଇମ୍ ଏ ଆର୍ ମୁଇଁ ଏଇଟା ଗାଧେଇ ପୁଧା ତ ଆସିଲି ନ। ଆର୍ ଚାଲୁନ୍ ଯିମା ଏଥର ଆମର ମହାପ୍ରଭୁ ଘର। ମୁଇଁ ତ ଆମର୍ ଛାତକେ ଏଇଟା କପଡ଼ା ଶୁଖେଇଥିଲି। ଆର୍ ଦେଖୁନ୍, ଆମର୍ ପାରା ତ ଏଟା ଖାଉଛି, ଚାଉଳ ଯୁଡ଼େ ଏଟା ପଡ଼ିଛି ଯେ ଖାଉଛି, ଖୁଦ୍ ଯୁଡ଼େ ଯେନ୍। ଏହା ତ ଖରାରେ ଝିଲମିଲୁଛେ, ଭଲ୍ ନାଇଁ ଦିଶବାର୍। ସନ୍ଧ୍ୟା ଟାଇମ୍ରେ ଟିକେ ଉଠାଲେ ଭଲ୍ ଦିଶବା। ଏଇଟା ତ ସବୁ କଢ଼ାକୁଢ଼ି କରୁଛେ, ଏଇଟା କଟା ବଛା ଆରମ୍ଭ ହେବା ଇହାଦେ। ଏଇଟା ତ ତାୱାରେ ପାତଲଘଣ୍ଟା ଭାଜୁଛେ। ଆର୍ ପହଲା ତ ତାୱା ତାତିଗଲା, ତାପରେ ତେଲ ଟିକେ ଦେଇଦେଲା, ଲେସୁନ, ସୁରସୋ, କଞ୍ଚା ମିର୍ଚା ଏଇଟା ଦେଇକରି ଭାଜୁଛେ। ଏଇଟା ଆମର୍ ଖେତ୍କେ ଏଇଟା ଭାତ ନେଇକରି ଯିବେ ଆଜି। ଆର୍ ସବୁଦିନ ତ ନେଇକରି ଯାଏସନ୍ ଏକା, ସେନେ ଚାଷ କାମ ହଉଛେ। ଆର୍ ଆମର୍ ରନ୍ଧା ଘରେ ପାଏନ୍ ପୁନା ତ ଭରୁଥିଲା ଏଇଟା। ଆଉ ଏଇଟା ଡାଲି ବସିଛି, ଏଇଟା ଡାଲ ତ ଲଗାମା। ଆମେ ତ ଏଟା ନତାମି ଚାଉଲ ବସେଇଛୁଁ, ଆଉ ଏଇଟା ଆମର ଶୁଖା ଛାଣୁଛୁଁ। ଆମେ ତ ଏଇ ବଡ଼ ଗଞ୍ଜେ ପୁରା ଗଞ୍ଜେ ଶୁଖା ଭାତ ରଖମୁ। ଏଡ଼କି ଗଞ୍ଜେ ଆଉ ଗୁଟେ ଅଛେ ବୋଲେ ସେଥିରେ ଆମେ ରଖମୁ, ଗଞ୍ଜେ ପୁରା ରଖମୁ। ଏଇଟା ତ ଆମେ ଶାଗ ବାଛୁଛୁଁ। ଏଇଟା ତ ଆମର ଆଲୁ ଉଇଲ୍ ଆଇଛେ। ଏଟା ଲେସୁନ୍, ଆମ୍ବୁଲ, ଶୁଖା ମିର୍ଚା, ଅଦା, କାଣା କାଣା ଏଟା ସବୁ କଡି, ମୂଲା। ଆଜି ହାଟଟା ତ ବେଲେ ଏଟା ଆସୁଛେ ସାମାନ ଆର୍ ଅଛେ ତାହେଲେ ଆନୁଛନ୍। ଆମର ତ ତରକାରୀ ଏଇଟା ବସେଇଛେ, ପିଆସି ଚନା, ଆଲୁ, ମାଖନ୍, ବାଇଗଣ ସବୁ ଦେଇକରି। ଆଉ ଏଇଟା ତ ଆମର ଖଟାଟା ହେଇଗଲାନ। ଆମର ଦାଲ ବି ତ ଏଇଟା ହେଇଗଲାନ। ପଢ଼ିଲୁ ନ ଫେରି ନା? ପଢ଼ିଥିଲୁ ନ? ଏଇଟା ପଢ଼ି ପୁଡ଼ିଆ କରିବା ରେଡ଼ି ହେଇଗଲାନ। ଏଇଟା ଯେ ରୁଟି କରବାର୍ ଲାଗି ଏଇଟା ମାଜିକି ନେଇଛେ ବେଲା ପିଢା। ଆଜି ତ ସାଇ ପୂଜା କରମୁ ତ ବେଲେ ଏଇଟା ଭୋଗ ଲଗାବାର୍ ଲାଗି ସାଇ ବାବାଙ୍କ ଲାଗି ଏଇଟା ରୁଟି ତିଆରି ହେବା। ଏଇଟା ତ ମୋର ରୁଟି କରାହଉଛି। ଆଉ ଏଥିରେ ତେଲ ଟିକେ ଟିକେ ଏଇଟା ଦେଇ ଦଉଛି। ଆମେ ଏଇଟା ତ ଖାଇ ବସିଛୁଁ। ଆଉ ଏଇଟା ମୋରଟା ବାଢ଼ିଛେ। ଏଇଟା ତ ଆମେ ଇହାଦେ ଏଇଟା ଖାଇ ବସିଛୁଁ। ଏଇଟା ସମସ୍ତେ ବସିଛନ୍ ଏଇଟା। ଆର୍ କେତେ ଜଣ ଆଉଛନ୍। କେନ୍ତା ମଠିଆରା ପାନ୍ ନଉଛନ୍ ଦେଖୁନ୍ ତ, କେତେ ସୁନ୍ଦର ପାନ୍ ନେଇକରି ଯାଉଛନ୍। ତାଙ୍କର ଛୁଆମାନେ ତ ମଠିଆର ପାନ୍ ପିଇସନ୍, ଥଣ୍ଡା ଲାଗ୍ସି ବୋଲିକରି।